ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ କଥା ଜାଣିବା, ଟ୍ୟୁବଲେସ୍ ଟାୟାର କେମିତି ଫିଟିଂ କରିବା। ଜମା ବି ସ୍କିପ୍ କରିବେନି, ଆପଣଙ୍କୁ ଶିଖିବାକୁ ମିଳିବ। ଆଉ ଚାଲ ଦେଖିବା। ବର୍ତ୍ତମାନ ପାଇଁ ଟ୍ୟୁବଲେସ୍ ଟାୟାର ଗୋଟେ ଖୋଲା ହେଉଛି ନୂଆ। ବର୍ତ୍ତମାନ ନୂଆ ଟାୟାର ପଡ଼ିବ ୟାପରେ। ନୂଆ ଟାୟାର କେମିତି ଫିଟିଂ କରିବା, ସେଇ ହିସାବରେ ଆମେ ଦେଖିବା। ଜରା ବି ଭିଡ଼ିଓ କଟ୍ କରିବେନି। ଚାଲ ଦେଖିବା, ଭଲସେ ଧ୍ୟାନ ସେ ଦେଖିବା, ଯାଇକି ଆପଣଙ୍କୁ କିଛି ଶିଖିବାକୁ ମିଳିବ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରୁ ଡ୍ରାଇଭର ଗୋଟେ ପୂରେଇକି ଆଉ ଗୋଟେ ସ୍କ୍ରୁ ଡ୍ରାଇଭରରେ ତାକୁ ଚାପିକି ଧରୁଛି, ଯେ କି ସାଇଡ଼ରୁ ଟିକେ ଖସିବ। ଏପଟରୁ ବି ସେଇଆ ସେଇ ସିଷ୍ଟମ୍ କରିବା। ବର୍ତ୍ତମାନ ପାଇଁ ସେପଟରୁ ବି କାଢ଼ି ଦେଇଛି। ବର୍ତ୍ତମାନ ପାଇଁ ଟାୟାର ବର୍ତ୍ତମାନ ପାଇଁ ବାହାରକୁ କାଢ଼ିବା। ଧ୍ୟାନ ସେ ଦେଖିବେ କି ରଙ୍ଗ କଢ଼ାଯାଉଛି। ଆପଣ ବି ଏଇ ରକମ କହିପାରିବେ, ଯେଉଁ ଗ୍ୟାରେଜକୁ କାମ କରିବା ପାଇଁ ନେବେ, କହିପାରିବେ ଏଇ ସିଷ୍ଟମ୍ରେ ଖୋଲନ୍ତୁ, କାରଣ ରିମ୍ ବି ବେଣ୍ଡ ହେଇପାରିବ ରିମ୍। କାରଣ କେହି କେହି ଅଛନ୍ତି, ରିମ୍ ବେଣ୍ଡ କରିଦେଉଛନ୍ତି, ତାପରେ ଟ୍ୟୁବଲେସ୍ ଟାୟାର ଫିଟିଂ କଲା ପରେ ସାଇଡ଼ର ଲିକେଜ୍ ହେଉଛି। ବର୍ତ୍ତମାନ ଦେଖ, ଏମ୍ଆର୍ଏଫ୍ର ଟାୟାର ଗୋଟେ ଆଣିଛି ପକାଇବା ପାଇଁ। ଏମ୍ଆର୍ଏଫ୍ ଟାୟାର ସବୁଠୁ ଭଲ। ଏମ୍ଆର୍ଏଫ୍ ଯେଉଁଠି ଯିବେ, ଏମ୍ଆର୍ଏଫ୍ରେ ବି ପକାଇବେ, କାରଣ ଏମ୍ଆର୍ଏଫ୍ର କିଛି କମ୍ପ୍ଲେନ୍ ନାହିଁ ଆଉ ବହୁତ ଦିନ ଲାଷ୍ଟିଂ ବି କରୁଛି। ଏମ୍ଆର୍ଏଫ୍ ଟାୟାରଟା ଲାଷ୍ଟିଂ କରୁଛି। ଦେଖ, ଆପଣ ଏଇ ଯେଉଁ ରିମ୍ରେ କପଡ଼ା ଦେଇକି ଫାଷ୍ଟ ରିମ୍ କାଢ଼ିବେ, କପଡ଼ା ଦେଇକି ପୋଛିଦେବେ। ଆଉ ପୋଛି ସାରିଲା ପରେ ଗ୍ରୀସ୍ ତାକୁ ସାଇଡ଼ରୁ ପୁରା ମାରିବେ। ଗ୍ରୀସ୍ ପୁରା ଏପଟରୁ ରିମ୍ରୁ ସେପଟ ରିମ୍ କପଡ଼ାରେ ପୋଛି ଦେଇ ଗ୍ରୀସ୍ ମାରିବେ। ଗ୍ରୀସ୍ ଟିକେ ଅଧିକା ମାରିବେ, କାରଣ ପାଣି ଧରିକି ଯେମିତି ଜଙ୍ଗ ଲାଗିବନି। ପ୍ରାୟ ଗ୍ୟାରେଜ୍ ବାଲା କରନ୍ତି, ସରଫ ପାଣି ଦେଇକି କିମ୍ବା ସାମ୍ପୁ ପାଣି ଦେଇକି ତାକୁ ଫିଟିଂ କରନ୍ତି। କିଛି ଦିନ ଗଲା ପରେ ସେ ବାହାରିବ, ଆମର ସାଇଡ଼ରୁ ହିଁ ବାହାରେ। ସାଇଡ଼ରୁ ବାହାରିଲେ ଫେର ଥରେ ଖୋଲିବା, ଫିଟିଂ କରେ, ଟାୟାର ବି ଲାଷ୍ଟିଂ କମ୍ ହୁଏ। ଆଉ ମୁଁ ଗ୍ରୀସ୍ ଦେଇକି ମାରୁଛି, ଗ୍ରୀସ୍ଟି ସବୁଠୁ ଭଲ। ଦେଖ, ତା ପଏଣ୍ଟ ଭିତରେ ଯେଉଁ ହାୱା ଦିଆହେଉଛି, ସେଠି ବି ଗ୍ରୀସ୍ ମରାହେଉଛି, କାରଣ ସେବାଟେ ବି ଲିକେଜ୍ ନ ହେବା ପାଇଁ ଦିଆଯାଉଛି। ଆଉ ଦେଖ, ରିମ୍ରେ ଗ୍ରୀସ୍ ଲଗେଇଦେନି। ତାପରେ ଟାୟାରରେ ଦେଖିବା, ଛୋଟ କପଡ଼ା ନେଇକି ତାକୁ ସାଇଡ଼ରେ ମୋବିଲ ଦେବା। ମୋବିଲ ଏଇଥିପାଇଁ ଦେବା, କାରଣ ସେଠି ଯେଉଁ ଗ୍ରୀସ୍ଟା ମରା ହେଇଛି, ମୋବିଲ ଦେଲେ ପୁରା ସେଟ୍ ହେଇକି ରହିବ, ଟୋଟାଲ୍ ହାୱା ବାହାରିବନି। ଯାହା ଖାଲି ଉପରେ ପଙ୍କଚର୍ ହେଇପାରିବ, ବାକି ସାଇଡ଼ର ଲିକେଜ୍ ହେବାର ଚାନ୍ସ ହିଁ ନାହିଁ। ଆପଣ ଦେଖୁଥିବେ, ଏଇଭଳିଆ ଯେଉଁ ଗ୍ୟାରେଜକୁ ଯିବେ, ଏଇଭଳିଆ କହିବେ ଫିଟିଂ କରିବା ପାଇଁ, କାରଣ କେବେ ପ୍ରୋବ୍ଲେମ୍ ଆସିବନି ସାଇଡ଼ରୁ, ଆଉ କେବେ ପ୍ରୋବ୍ଲେମ୍ ଆସିବନି ଲିକେଜ୍ ହେବା ପାଇଁ। ଦେଖ, ମୋବିଲ ମାରିଦେନି। ୟା ପରେ ଚାପିକି ତାକୁ ଫିଟ୍ କରିଦେବା। ସାଇଡ଼ରୁ ହାଲକା ହାଲକା କରି ସ୍କ୍ରୁ ଡ୍ରାଇଭର ମାରିଦେଲେ ପଶିଯିବାର, କାରଣ ରିମ୍ର କିଛି ଅସୁବିଧା ହେବନି। ଆଉ ସାଇଡ଼ରୁ ନ ମାରିଲେ ରିମ୍ ବି ବେଣ୍ଡ ହେଇଯାଉଛି ବେଳେବେଳେ, ପରେ ଷ୍ଟେପ୍ର ଅସୁବିଧା ହେଉଛି। ରିମ୍ ଚାଲୁଛି, ଚକା ହଲି ହଲି ଯିବାର ଚାନ୍ସ, ଦୋହଲୁଛି ଚକା ରୋଡ଼ରେ, ପ୍ରୋବ୍ଲେମ୍ ଆସିବାର ପରେ ବର୍ତ୍ତମାନ ହାୱା ଦିଆହେଉଛି। ହାୱା ଦେଖି ଫୁଲେଇଦେବା ତାକୁ। ଯେତିକି ପ୍ରେସର୍ ଦେବା କଥା, ସେତିକି ହିସାବରେ ପ୍ରେସର୍ ଦେବା, ଅଧିକା ଦେବାନି। ଅଧିକା ଦେଲା ମାନେ ଚକା ଡେଇଁବ, ଅସୁବିଧା ହେବ। ଦେଖ, ବର୍ତ୍ତମାନ ପାଇଁ ମାପି ଦେଉଛି ପ୍ରେସର୍ଟା କେତିକି ଅଛି, ତାର ସେଇ ହିସାବରେ ଆମେ ପ୍ରେସର୍ ଦେବା। ଆଉ ବର୍ତ୍ତମାନ ପାଇଁ ଚକା ଫିଟିଂ ଚାଲିଛି।